ଯୋଉ ନାଁ ଆମେ ଛୋଟବେଳେ ଶୁଣି ନଥିବୁ, ସେଇ ନାଁର ଲିଷ୍ଟ। ହ୍ୟାଲୋ, ହାଏ, ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରେ ବହୁତ ଭଲରେ ଥିବେ। ଆଉ ବାତ୍ୟା ତ ଗଲା, ବାତ୍ୟା ପରଠାରୁ କାମ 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 ଲାଗି ରହିଛି। ମଉଳା ଶ୍ରାଦ୍ଧ, ସେଥିପାଇଁ ବହୁତ ସାରା କାମ, ସଫାସଫି। ଜାଣିଥିବେ ବାତ୍ୟାରେ କେତେ କୁଆଡ଼ୁ ସବୁ ଛିନଛତ୍ର ହେଇ ପଡ଼ିଥିଲା। ସବୁ ଯାକ ସଫା କରି କରି ପୁରା ଥକି ଯାଇଛି ମୁଁ। ଆଉ ଆଜି ଶ୍ରାଦ୍ଧ ଯେହେତୁ ଭିଡ଼ିଓଟା ତ ଦେଇପାରିନଥିଲି, ବହୁତ ବିରକ୍ତ ଲାଗୁଥିଲା। କାମ କରି କରି ଥକିଗଲା ପରେ ଆଉ ଭିଡ଼ିଓ ବନେଇବାକୁ ହିଁ ଇଚ୍ଛା ହେଉନଥିଲା, କାହିଁକିନା ମୁଁ ନିଜେ ନିଜେ ହିଁ ଭିଡ଼ିଓ ବନାଏ ଆଉ ଏଡ଼ିଟିଂ କରେ, ମୁଁ ନିଜେ ହିଁ ସବୁ କିଛି କରେ। ତେଣୁକରି କାମରେ ଯେତେବେଳେ ବ୍ୟସ୍ତ ଥାଇ, ଏତେ ସାରା କାମ ଥିଲା, ତେଣୁକରି ଭିଡ଼ିଓଟା କରିବା ବି ମୁସ୍କିଲ ପଡ଼ିଥିଲା। ପିଲାମାନେ ସ୍କୁଲ ବି ପଳେଇ ଯାଇଥିଲେ। ଆଉ ସାନ ପୁଅଟା କେତେବେଳେ କେମିତି ଟିକେ ଭିଡ଼ିଓ ବନେଇଦିଏ, ତା ମନ ହେଲେ ଟିକେ ବନାଏ, ମୁଁ ବାଧ୍ୟ କରେନି। ଆଉ ସେଟା ତା ଇଚ୍ଛା ହେଲେ ସେ ବନେଇଦିଏ ଭିଡ଼ିଓ। ଆଉ ଆଜି ତ ମଉଳା ଶ୍ରାଦ୍ଧ, କ'ଣ କ'ଣ କରୁଛି ସେଇଟା ଆପଣମାନଙ୍କୁ ଦେଖିବି, ଚାଲନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ପ୍ଲିଜ୍ ସପୋର୍ଟ କରନ୍ତୁ। ମୋର ଆଗ ଚ୍ୟାନେଲଟା ଡିଲିଟ୍ ହେଇଯାଇଛି, ଯେହେତୁ ଏ ଚ୍ୟାନେଲରେ ସେମିତି ଭ୍ୟୁଜ୍ ଆସୁନି। ଆଉ ବୋଧ ହୁଏ ଭିଡ଼ିଓଟା ଭଲ ଲାଗୁନି, ଭିଡ଼ିଓଟା ଭଲ କରିବା ପାଇଁ ଚେଷ୍ଟା କରିବି। ଭିଡ଼ିଓଟି ଭଲ ଲାଗିଲା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ।
ମାମା କଣ କରୁଛି, ଆସ ଦେଖିବା। ଆଜି ଆମର ଶ୍ରାଦ୍ଧ, ମାମା କେତେ କାମ କରିସାରିଲେଣି। ଏଠି କଣ ବସିଛି ମାମା? କଖାରୁ।
ହଁ, ଆଗେ ସିଝା ହବ, ତାପରେ ଛୁଙ୍କା ହବ। ଆଗେ ସିଝଉଛି।
हेलो गाइस, कैसे हो?
ଡାଲି ବସିଛି। କଦଳୀ, ଆଳୁ, ବାଇଗଣ କଟା ହେଇକି ଅଛି।
क्या କଦଳୀ, ଆଲୁ, ବାଇଗଣ?
ସାଙ୍ଗମାନେ, ଆଜି ହେଉଛି ମଉଳା ଶ୍ରାଦ୍ଧ। ଆଉ ଜାଣିଥିବେ, ଭିଡ଼ିଓଟା ବି ପକେଇ ପାରୁନଥିଲି, ଏତେ କାମ, ଏତେ କାମ, କେତେ ଧୁଆ ପଟା ସବୁ ସଫାସଫି ସରିଗଲା ପରେ ଆଜି ଶ୍ରାଦ୍ଧ ହେଉଛି।
ମାମା, କଣ କରୁଛ?
ନଡ଼ିଆ କରୁଛି ତରକାରୀ ପକେଇବାକୁ। ଏଇ ଗୋଟେ ନଡ଼ିଆ ଭାଙ୍ଗିଲି, ସେ ତାର ଲାଗିଯାଇଛି। ଏଇଟା ଛୋଟଟେ ଭାଙ୍ଗିଲି ଯେ ସେ ତାର ଏମିତି ଭାଙ୍ଗିଗଲା, କରିପାରୁନି।
ମାମା, ଆଜି କଣ କି?
ତମେ କଣ ଜାଣିନ କି?
ନା।
ଆଜି ଶ୍ରାଦ୍ଧ ପା।
ଶ୍ରାଦ୍ଧ?
ମଉଳା ଶ୍ରାଦ୍ଧ।
ମୂଳା ମାନେ କଣ? ଯଦି ମଉଳା ଶ୍ରାଦ୍ଧ ଯଦି ହେଇଥିବ, ତାହେଲେ ଆମେ କଣ ମଉଳା ଶ୍ରାଦ୍ଧରେ ଖାଲି କଣ ମୂଳା ହବ? ମଉଳା ମୂଳା, ହଁ।
ଏଇଟା ବଡ ବଡୁଆଙ୍କର ଶ୍ରାଦ୍ଧ, ବଡ ବଡୁଆଙ୍କର ଶ୍ରାଦ୍ଧ।
ବଡ ବଣ।
ତମେ ଯୋଉ ପିମ୍ପେଇ ଧରିକି ଡାକନି?
କଣ?
ଅନ୍ଧାରରେ କଣ, ବଡ ବଡୁଆ ହୋ, ଅନ୍ଧାରରେ ଆସି ଆଲୁଅରେ ଯାଅ, ନା ଆଲୁଅରେ ଆସି ଅନ୍ଧାରରେ ଯାଅ, କଣ କୁହ?
ଆଲୋରେ ଆସି ଅନ୍ଧାରେ ଯାଅ। ରାକ୍ଷୀ। ହ୍ୟାଲୋ, ଦେଖନ୍ତୁ, ଆମର ଆଜି ଶ୍ରାଦ୍ଧ ଅଛି। ଆମେ ଶ୍ରାଦ୍ଧରେ କଣ କରିବା ଇଏ ମୋ ଦାଦିମା ବତାଇକି। ଦାଦିମା, ଆଜି ଶ୍ରାଦ୍ଧରେ କଣ ହବ? ଦାଦିମାର ମୁଁ ଟିକେ କାଳା ହେଇଛି, ତାହେଲେ ଟିକେ ଧାଲା ଟିକେ ଦେଖେ। ଏଇ ଦେଖ, ପୁରା ଧାଲା ଧାଲା।
ଏ ଦାଦୁମା ଧଳା, ଚକଚକିଆ ଧଳା।
ଆଜି କଣ?
ଆଉ ଶ୍ରାଦ୍ଧ।
ଶ୍ରାଦ୍ଧରେ ଆମେ କଣ କରିବା?
ଡାଲି ଭାତ।
ଆୟ।
କଦଳୀ ପତ୍ର ପକେଇକି ଖିଆ ହବ।
କଣ କାଟୁଛ? କଣ କାଟୁଛ?
ଅଦା ରସୁଣ।
ହଁ।
ବାବାରେ, ବାଣ ଫୁଟୁଛି, କିଏ ଫୁଟଉଛି ବାଣ? ସବୁକୁ ମୁଁ ଏବେ ଭଜା, ଡାଲି, ତରକାରୀ ସବୁ ସିଝେଇ ଦେଇଛି। ଏବେ ସବୁ ଛୁଙ୍କା ହବ, କାହିଁକି ନା ଆମର ଉଷୁନା ପିଣ୍ଡ ପଡ଼େ, ସେଥିପାଇଁ ପ୍ରଥମେ ଘିଅରେ ସବୁ ଟିକେ ଟିକେ ଛୁଙ୍କା ହବ ପିଣ୍ଡ ପାଇଁ। ତାପରେ ଆମର ମସଲା ଦେଇ ତାପରେ ଛୁଙ୍କିବା। ଗୁଆ ଘିଅ ଟିକେ ନେଇ ଆସିଛି, ବସି ଯାଇଛି ଘିଅଟା। ଡାଲି ଟିକେ ଛୁଙ୍କିଦେବା। ଏବେ ଭଜା, ତରକାରୀ ପିଣ୍ଡ ପାଇଁ ହେଇଗଲା ଘିଅ ଛୁଙ୍କା। ଏବେ ଆମର ତେଲରେ ଛୁଙ୍କା ହବ। ତେଲ, ପିଆଜ, ଡାଲି ପ୍ରଥମେ ଟିକେ ଛୁଙ୍କିଦେବି। ହେଇଗଲା ମୋର ଘାଣ୍ଟ। ଶ୍ରାଦ୍ଧରେ ଜାଣିଥିବେ ନିଶ୍ଚୟ ସାଧା ଘାଣ୍ଟ ଟିକେ ନିଶ୍ଚୟ ହବ। ଆଉ ସେଇଟା ମୋର ଟୋଟାଲ ରୋଷେଇ କମ୍ପ୍ଲିଟ୍ ହେଇଗଲା। ଭଜା, ଡାଲି, ଖଟେ ଟିକେ ହେଇଥାନ୍ତା। ତେଣୁକରି ବହୁତ କାମ ବ୍ୟସ୍ତରେ ଆଉ ଦେଖିଲେ ଯେବେ ମାର୍କେଟ ଯାଇଥିଲେ କାଲି, ଓଉ ପାଇଲେନି। ଆଉ ଟମାଟୋ ରେଟ୍ ତ ଜାଣିଥିବେ।
80 କି 100 ମୁଁ ତ ଅନୁମାନ କରିପାରୁନି, ନିହାତି 100 କି 80 ହେଇଥିବ। ଆଉ ସେଇଥିପାଇଁ ମୁଁ ଖଟେଇ ଟିକେ କଲିନି। ଏତିକିରେ ବଡ଼ ବଡ଼ୁଆଙ୍କୁ ଜୁହାର ହେଉଛି, ଏତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ। ସବୁ କମ୍ପ୍ଲିଟ୍ ହେଇଗଲା ଏତିକି ସାଙ୍ଗମାନେ। ଆଉ ଅଧିକ ଟିକେ କରିବା ପାଇଁ ମାନେ ନଥିଲା, ଖଟେଇ ଟିକେ ନିଶ୍ଚୟ ହେଇଥାନ୍ତା, ତେଣୁକରି ଖଟେଇ ଟିକେ ହେଇପାରିଲାନି। ଆଉ ଏତିକିରେ ବଡ଼ ବଡ଼ୁଆ ଏତିକିରେ ସନ୍ତୁଷ୍ଟ ହେଇଯାଆନ୍ତୁ। ବୋଉ ମୁଁ ଯାଉଛୁ ସମାଧି ପାଖକୁ, ଚାଲ। ପକେଇ ଦଉନା ତମେ। ସେଇ ଗୋଟେ ଇଏ ଆମର ଜେଜେ ଆଉ ଜେଜି ଏଇଠି ଅଛନ୍ତି। ଆଣ ପାଣି ଟିକେ ପଡ଼େ, ମୁଁ ଚାଉଳ ବାଟିକି ନେଇ ଆସିଲି, ବୋଉ ପକେଇ ଦଉଛନ୍ତି। ଆଉ ଫୁଲ ଦିଆହବ କଥା। ଚାରି ଜାଗା ପକେଇଲ, ବଡ଼ ଜେଜେ ବଡ଼ ଜେଜେ ଅଛନ୍ତି। ଓହୋ, ଜେଜେ ଜେଜି ଆଉ ବଡ଼ ଜେଜେ ବଡ଼ ଜେଜି। ବାଡ଼ିରେ ତ ଅବସ୍ଥା ନାହିଁ, ଖାଲି ପଡ଼ିଛି ଇଏ ବଣ ହେଇକି ସବୁ। ମାନେ ଆଜି ଟିକେ ଖରା ହଉଛି, ଖରା ବିଲକୁଲ ହଉନଥିଲା। ତପୁ କଣ କରୁଛୁ? କିକୁ କିକୁ ତାର କଣ ଗାରଉଛି, କଣ କରୁଛୁ? ଏଇଟା ଦେଖାନି କଣ ଲେଖିଛି ସବୁ। ଇଏ କଣ ରେ? ପାଣି ବମ୍, ଆଟମ ବମ୍, ତେଲୁଗୁଣି, ଗଙ୍ଗା ଯମୁନା, ଆକାଶ ବେଲୁନ, ନିମିକି ବାଣ, କଣ ଦିଗଦମ, ମାତୁ ବାଣ,
ନା ନା, ଆଟମ ବମ୍, ଆଟମ।
ଅଧ ଅଧ ଦପିଆ, ଦପ ଦପିଆ, ବିଡି ବାଣ। ଦେଖୁଛନ୍ତି, ମାନେ ଯାହା ନାଁ, ମାନେ ଯୋଉ ନାଁ ଆମେ ଛୋଟବେଳେ ଶୁଣି ନଥିବୁ ସେଇ ନାଁର ଲିଷ୍ଟ କରିଛି କିକୁ ବାବା ଆମର। ଏତେଟା ବାଣ।
ଆମେ ଏଟା କୋଉଠି ନେଇଯିବ? ମାମା, ଏଟା କୋଉଠି ନେଇଯିବ?
ଦେଇ ସାରିଲେଣି? ମଧ୍ୟ କଣ ଗୋଟେ ନେଇଛେ?
ଏସବୁ କାମ ବୋଉ କରିବା କଥା, କିନ୍ତୁ ବୋଉ ଯେହେତୁ ତାଙ୍କ ହାତ ପୁରା ଆଙ୍ଗୁଳି କଟି ଯାଇଛି, ହାତରେ କିଛି ବି କରିପାରୁନାହାନ୍ତି, ପାପୁଲି ଫାପୁଲି ସବୁ ଫୁଲି ଯାଇଛି, ଆଉ ସେଇଥିପାଇଁ ମୋତେ ହିଁ କରିବାକୁ ପଡ଼ିଲା।
ଏଇଠି ଆମେ କରାହବ।
ମଶା କାମୁଡ଼ିଲେ ତ ପଳା ଦେଇ। ମଶା କାମୁଡ଼ିଲେ ତାକୁ ଗୋଡ଼ ବସି ଭିଡ଼ିଓ ବନ୍ଦ କରିଦେ, ବନ୍ଦ କରିଦେ।
କିକୁ ତପୁ ଖାଉଛନ୍ତି କଦଳୀ ପତ୍ରରେ। ବୋଉ ତାଙ୍କର ସେଠି କଂସାରେ ଖାଉଛନ୍ତି। ବୋଉ ହାତ କଟି ଯାଇଛି, ଖାଇପାରୁନାହାନ୍ତି, ଚାମଚରେ ଖାଉଛନ୍ତି ସେଥିପାଇଁ। କ'ଣ କ'ଣ କିରେ? କାମ ସବୁ ସରିଗଲା।
ଓଃ, ବହୁତ ଥକା ଲାଗିଲାଣି ଦୌଡ଼ି ଦୌଡ଼ିକି। ଆଉ ଏଠି ତ କିକୁ ତ ଶୋଇଲେଣି, ମୁଁ ତାଙ୍କରି ପାଖରେ ଟିକେ ରେଷ୍ଟ ନେଇଯିବି। ଆଉ ବାଏ।